ଥମିବାର ନାଁ ନେଉନି ୟୁକ୍ରେନ୍ ରୁଷ ଯୁଦ୍ଧ। 14 ଦିନ ହେଲା ଚାଲିଛି ଘମାଘୋଟ ଲଢ଼େଇ। ରୁଷର ମିସାଇଲ ମାଡ଼ରେ ଛାରଖାର ଜନବସତି। ୟୁକ୍ରେନ୍ର ତୈଳ ଡିପୋରେ ଲାଗିଲା ନିଆଁ। ଧ୍ୱଂସସ୍ତୂପରେ ପରିଣତ ଅନେକ ମେଡିକାଲ କଲେଜ ଏବଂ ଯନ୍ତ୍ରାଂଶ। ଯୁଦ୍ଧ ବନ୍ଦ ନେଇ ଆସନ୍ତାକାଲି ତୁର୍କୀରେ ହେବ ଚତୁର୍ଥ ପର୍ଯ୍ୟାୟ କଥାବାର୍ତ୍ତା। ଯୁଦ୍ଧ ଭୟାବହତା ଭିତରେ ୟୁକ୍ରେନ୍କୁ ସହଯୋଗର ହାତ ବଢ଼ାଇଲା ଆମେରିକା। ଗ୍ରାଉଣ୍ଡ ସ୍ଥିତି ନେଇ ଜେଲେନ୍ସ୍କିଙ୍କ ସହିତ କଥା ହେଲେ ଜୋ ବାଇଡେନ୍। ରୁଷ ଉପରେ ଆର୍ଥିକ ଚାପ ଲାଗି କୌଣସି ତେଲ, ଗ୍ୟାସ୍ କିମ୍ବା ଏନର୍ଜି ଆମଦାନୀ ନ କରିବାକୁ ଆମେରିକା ରାଷ୍ଟ୍ରପତିଙ୍କ ଘୋଷଣା। ଏପଟେ ନାଟୋରେ ମିଶିବାକୁ ଆଗ୍ରହ ନଥିବା ସହିତ ବୁଝାମଣା ପାଇଁ ପ୍ରସ୍ତୁତ ଥିବା କହିଲେ ଜେଲେନ୍ସ୍କି। ଯୁଦ୍ଧ ଘନଘଟା ଭିତରେ ମାନବିକତାକୁ ବଞ୍ଚାଇବାର ପ୍ରୟାସ। ମାନବ କରିଡର ଜରିଆରେ ଲୋକଙ୍କୁ ଉଦ୍ଧାର ପାଇଁ କିଭ୍ ସମେତ 5 ସହରରେ ଆଜି ବି ରୁଷର ଅସ୍ତ୍ରବିରତି। ଅପରେସନ ଗଙ୍ଗା ଜରିଆରେ ଭାରତ ଫେରୁଛନ୍ତି ୟୁକ୍ରେନ୍ରେ ପଢୁଥିବା ଛାତ୍ରଛାତ୍ରୀ। ଓଡ଼ିଶା ଫେରିଲେ ବରଗଡ଼ ଏବଂ ନବରଙ୍ଗପୁରର ଡାକ୍ତରୀ ଛାତ୍ର। ପୌର ନିର୍ବାଚନ ପାଇଁ ଆଜି ପ୍ରାର୍ଥୀପତ୍ର ଯାଞ୍ଚ। ଆସନ୍ତା 14 ସୁଦ୍ଧା କରିହେବ ପ୍ରାର୍ଥୀପତ୍ର ପ୍ରତ୍ୟାହାର। ରାଜ୍ୟର 106 ମ୍ୟୁନିସିପାଲିଟି, ଏନ୍ଏସି ଏବଂ 3 ମହାନଗର ନିଗମ ପାଇଁ ଆସନ୍ତା 24ରେ ପଡ଼ିବ ଭୋଟ, 26ରେ ଗଣତି। ନାମାଙ୍କନ ପରେ ପ୍ରଚାରକୁ ଜୋରଦାର କଲେଣି ପ୍ରାର୍ଥୀ। ନିର୍ବାଚନ ରଣାଙ୍ଗନରେ ବାପ ପୁଅ। ଗଞ୍ଜାମ ପୋଲସରା ଏନ୍ଏସି 2 ନମ୍ବର ୱାର୍ଡରେ ବାପ ପୁଅଙ୍କ ମଧ୍ୟରେ ଲଢ଼େଇ। ବିଜେପିରୁ ବାପା ଏବଂ ବିଜେଡିରୁ ନାମାଙ୍କନ ଭରିଛନ୍ତି ପୁଅ। ମଇଦାନରେ ଟକ୍କର ହେଲେ ବି ସମ୍ପର୍କ ଅତୁଟ ରହିବ କହିଲେ ବାପା। ପୌର ନିର୍ବାଚନ ପ୍ରକ୍ରିୟା ମଧ୍ୟରେ ସମସ୍ୟା ଘେରରେ ବିଭିନ୍ନ ସହରାଞ୍ଚଳ। ଭଦ୍ରକ ଚାନ୍ଦବାଲିରେ ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥା। ଆଖଣ୍ଡଳମଣି ରାସ୍ତାରେ ଜମି ରହିଛି କୁଢ଼ କୁଢ଼ ଅଳିଆ ଆବର୍ଜନା। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରେ ଖରା ଆରମ୍ଭରୁ ଜଳକଷ୍ଟ। ବିଭାଗୀୟ ଅଧିକାରୀଙ୍କୁ ଜଣାଇଲେ ବି ସମାଧାନ ହେଉନଥିବାର ଅଭିଯୋଗ। ସରି ଆସିଲାଣି ଟୋକନ ଅବଧି, ତଥାପି ଉଠୁନି ଧାନ। ମଣ୍ଡିରେ ଖୋଲା ଆକାଶ ତଳେ ପଡ଼ିଛି ଶହ ଶହ କ୍ୱିଣ୍ଟାଲ ଧାନ ବସ୍ତା। ଭଦ୍ରକ ଜିଲ୍ଲାର ବିଭିନ୍ନ ମଣ୍ଡିରେ ସମାନ ଅବସ୍ଥା, ଚିନ୍ତାରେ ଚାଷୀ। ଟାର୍ଗେଟ ଆସିଲେ ଧାନ ଉଠିବ କହିଲେ ଜିଲ୍ଲାପାଳ। ଏବଂ 2 ବର୍ଷର ବ୍ୟବଧାନ ପରେ ଭାରତରୁ ବିଦେଶକୁ ଉଡ଼ିବ ବିମାନ। ମାର୍ଚ୍ଚ 27ରୁ ଆରମ୍ଭ ହେବ ଅନ୍ତର୍ଜାତୀୟ ଉଡ଼ାଣ। ଟ୍ୱିଟ୍ କରି ଜଣାଇଲେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ। କହିଲେ ମାନିବାକୁ ହେବ କୋଭିଡ ଗାଇଡଲାଇନ୍ସ।